ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା କମିଯାଉଛି, ତାକୁ ବଢ଼ାଇବା ପାଇଁ କ'ଣ କରିବା ଉଚିତ। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀଙ୍କ ରିଲେସନ୍ ବହୁତ ଖାସ୍ ହୋଇଥାଏ। ଏହା କୌଣସି ବି ସୁଖୀ ପରିବାରର ମୂଳଦୁଆ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସେମାନଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ହେବା ବହୁତ ଆବଶ୍ୟକ ହୋଇଥାଏ। ଯଦି ଆପଣ ବି ଏହା ଅନୁଭବ କରୁଛନ୍ତି କି ଆପଣଙ୍କର ଓ ଆପଣଙ୍କ ସ୍ୱାମୀଙ୍କ ମଧ୍ୟରେ ସବୁବେଳେ କଳହ ବଢ଼ି ଚାଲିଛି ଓ ଆପଣଙ୍କ ବୈବାହିକ ଜୀବନ ଭଲରେ ଚାଲୁନାହିଁ, ତାହେଲେ ଏହାର କାରଣ ବାସ୍ତୁଦୋଷ ହୋଇପାରେ। ବାସ୍ତୁ କେବଳ ଆପଣଙ୍କ ଘରକୁ ହିଁ ନୁହଁ, ଆପଣଙ୍କ ବୈବାହିକ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଯଦି ଆପଣ ବି ଏହିସବୁ ପ୍ରୋବ୍ଲେମର ସାମ୍ନା କରୁଛନ୍ତି, ତାହେଲେ ବାସ୍ତୁ ଅନୁସାରେ କୁହାଯାଇଥିବା ଏହି ଉପାୟ ଗୁଡ଼ିକୁ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ବୈବାହିକ ଜୀବନକୁ ସୁଖମୟୀ କରିପାରିବେ। ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ାଇବା ପାଇଁ ବେଡ଼ରୁମ୍ରେ ତକିଆ ତଳେ ପିତ୍ତଳ କିମ୍ବା ଚାନ୍ଦିର ଗୋଟିଏ ବଇଁଶୀ ରଖିବା ଉଚିତ। ଯଦି ଆପଣ ପିତ୍ତଳ କିମ୍ବା ଚାନ୍ଦିର ବଇଁଶୀ ରଖିପାରିବେ ନାହିଁ, ତ ବାଉଁଶରେ ନିର୍ମିତ ବଇଁଶୀ ରଖିପାରିବେ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ରିଲେସନରେ ମଧୁରତା ଆସିଥାଏ ଓ ପ୍ରେମ ବଢ଼ିଥାଏ। ଆଉ ଗୋଟିଏ ଉପାୟ ହେଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ାଇବା ପାଇଁ ବେଡ଼ରୁମ୍ରେ ରାଧାକୃଷ୍ଣଙ୍କ ଫଟୋ ଲଗାନ୍ତୁ। କିନ୍ତୁ ଏହି ଫଟୋ ଭଗବାନ ରୂପରେ ନୁହଁ, ପ୍ରେମୀ ଓ ପ୍ରେମିକା ଭଳି ହୋଇଥିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀକୁ ସବୁବେଳେ ସ୍ତ୍ରୀର ଡାହାଣ ପାଖରେ ଓ ସ୍ତ୍ରୀକୁ ସବୁବେଳେ ବାମ ପାଖରେ ଶୋଇବା ଉଚିତ। ଏହା ପଛରେ କାରଣ ହେଲା, ସ୍ତ୍ରୀକୁ ସ୍ୱାମୀର ବାମ ଅଙ୍ଗ ବୋଲି ମାନାଯାଏ ଓ ସ୍ୱାମୀକୁ ସ୍ତ୍ରୀର ଡାହାଣ ଅଙ୍ଗ ବୋଲି ମାନାଯାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ତୁଳନ ଓ ପ୍ରେମ ବନି ରହିଥାଏ। ଫ୍ରେଣ୍ଡସ୍, ବେଡ଼ରୁମ୍ରେ ଡଲଫିନ୍ ମାଛର ଯୋଡ଼ା ଫଟୋ ରଖିବା ଦ୍ୱାରା ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।